ଟଳିଲା ବଡ଼ ଧରଣର ଘଟଣା, ଅଳ୍ପକେ ବର୍ତ୍ତିଲେ ଯବାନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ମାଟି ତଳୁ 7ଟି ଲ୍ୟାଣ୍ଡମାଇନ୍ ଉଦ୍ଧାର। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଟିଫିନ୍ ବୋମା ଖଞ୍ଜିଥିଲେ ମାଓବାଦୀ। ଦେଶରେ ଖସିଲା କରୋନା ଗ୍ରାଫ। 24 ଘଣ୍ଟାରେ 46,791 ପଜିଟିଭ, 587 ମୃତ। ସୁସ୍ଥତା ହାର 89%। ରାଜ୍ୟରେ 2 ଦିନ ଧରି 2000 ତଳେ ସଂକ୍ରମଣ। ପୁରୀରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପାଇଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ। ହଟିବ 15 ଦୋକାନ ଘର। ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ଚାଲିଛି ଭଙ୍ଗା କାର୍ଯ୍ୟ। 3 ମାସ ଭିତରେ ସରିବ ଜମି ଅଧିଗ୍ରହଣ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜିପିଏସ୍ ଡିଭିଜନ 2ର ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନଙ୍କ ଘର ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ସେପଟେ ଆଜି ବି ଗୁରାଣ୍ଡି କଲେଜର କୋଟିପତି ଅଧ୍ୟାପକଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍। ରାଜ୍ୟରେ ପ୍ରମୁଖ ଦେବୀପୀଠରେ ଚାଲିଛି ମାଙ୍କ ଷୋଡ଼ଶୋପଚାର ପୂଜା। କୋଭିଡ କଟକଣା ଭିତରେ କଟକରେ ଉତ୍ସବର ମାହୋଲ। କେମିତି ଘରେ ବସି ଦେଖିବେ ପୂଜା, ଲାଇଭ୍ ପାଇଁ ଚାଲିଛି ଡିଜିଟାଲର ପ୍ରସ୍ତୁତି। ଏବଂ କୋଭିଡ ହସ୍ପିଟାଲରେ ନବରାତ୍ର ମାହୋଲ। ରୋଗୀଙ୍କ ମନୋରଞ୍ଜନ ପାଇଁ କରୋନା ମହିଳା ୱାର୍ଡରେ ସ୍ୱାସ୍ଥ୍ୟକର୍ମୀଙ୍କ ଗର୍ବା ନୃତ୍ୟ। ନର୍ସଙ୍କ ସହ ତାଳ ମିଳାଇଲେ ରୋଗୀ।